ସବୁଦିନେ ଯେ ସଞ୍ଜରେ ଗୋଧୂଳି ଉଡ଼ିବ, ଏମିତି ଦୃଢ଼ ପ୍ରତିଶ୍ରୁତି କେବଳ ଈଶ୍ୱର ହିଁ ଦେଇପାରନ୍ତି। ଆମ ଭଳି ହିନ୍ଦୁଙ୍କର ଈଶ୍ୱରଙ୍କୁ ନେଇ ଅନେକ ସିଦ୍ଧାନ୍ତ, ଅନେକ ଯୁକ୍ତି। ଗୋଟିଏ ଧାଡ଼ିରେ କହିବାକୁ ଗଲେ ଯଦି ଈଶ୍ୱରଙ୍କର ତାଲିକା କରାଯାଏ ତେବେ ଜଣେ ଚକିତ ହେବା ନିଶ୍ଚିତ। କିନ୍ତୁ ଦୃଢ଼ତାର ସହ କହିବାକୁ ଚାହିଁବି, ଯେତେ ନାମ ଯେତେ ଧାମ ବୁଲି ଆସିଲେ ଯଦି କେହି ଜଣେ ଶ୍ରୀକ୍ଷେତ୍ରରେ ପହଞ୍ଚିଯାଏ, ତାର ସବୁ ଜପ ତପ ଏପରିକି ଧର୍ମ ଆପଣା ଛାଇଁ ପାଲଟିଯାଏ ଶ୍ରୀ ଜଗନ୍ନାଥ। ନହେଲେ ସବୁଠି ମୁଣ୍ଡିଆ ମାରିବା ନିୟମ ଥିବାବେଳେ ଶ୍ରୀକ୍ଷେତ୍ରରେ ଦିହାତ ଉପରକୁ ଟେକିବାକୁ ପଡ଼ିଥାନ୍ତା। ଏହା ହିଁ ସମର୍ପଣର ଭାବ। ଯେ ଯାଏ ମଣିଷ ମାୟାରୁ ମୁକୁଳି ପାରେନି, ସେ ପର୍ଯ୍ୟନ୍ତ ସେ ଏକ ଅନିଶ୍ଚିତ ସୀମା ଭିତରେ ଖଣ୍ଡିଆ ଭୂତ ଭଳି ଚକ୍କର କାଟୁଥାଏ। କାମିନୀ କାଞ୍ଚନ କାଦମ୍ବରୀ ଯେଉଁ ଜୀବନକୁ ଥରେ ପ୍ରବେଶ କରିଯାଏ, ସେ ଜୀବନର ଯବନିକା ନ ହେବା ଯାଏ ସେଥିରୁ ନିସ୍ତାର ପାଇବା ଜମା ସହଜ କଥା ନୁହଁ। ସାଧାରଣ ଜ୍ଞାନ ଟିକକ ବି ହରେଇ ବସିଥିବା ବିପ୍ର ବିଲ୍ଵମଙ୍ଗଳଙ୍କୁ ସହସା ଚେତେଇ ଦେଲା ଚିନ୍ତା। ଏ ଚିନ୍ତା ଏମିତି ସେମିତି ଚିନ୍ତା ନୁହଁ, ଚିନ୍ତାମଣି ବେଶ୍ୟା, ଯାହାର ପ୍ରେମ ଟିକେ ପାଇବା ପାଇଁ ନିଜର ହିତାହିତ ଜ୍ଞାନକୁ ବି ପାଶୋରି ସାରିଥାନ୍ତି ବିପ୍ର ବିଲ୍ଵମଙ୍ଗଳ। ଯେଉଁଦିନ ତାଙ୍କ ବାପାଙ୍କ ଶ୍ରାଦ୍ଧ, ଠିକ୍ ସେଇଦିନ ସେ ଶୋଇ ରହିଥାନ୍ତି ଚିନ୍ତା କୋଳରେ। ତୁଣ୍ଡରେ ମହାପୁରୁଷ ସାହା ହେଲା ପରି ଚିନ୍ତା ବାଧ୍ୟ କରି ବିଲ୍ଵମଙ୍ଗଳଙ୍କୁ ପଠେଇଦେଲା ନିଜ ଘରକୁ। କେମିତିକା ଲୋକ ତମେ, ପିତୃଶ୍ରାଦ୍ଧ ନ କଲେ ଘୋର ଅନାଚାର ହେଇଥାଏ। ସହଜେ ବର୍ଷା ଦିନ, ନଈ ଏକୁଳ ସେକୁଳ ଖାଉଛି। ପିତୃଶ୍ରାଦ୍ଧ କର୍ମାଦି ସାରି ରାତିଟେ ଘରେ ରହିଯିବ, ତା ପରଦିନ ଆସିବ। ବିଲ୍ଵମଙ୍ଗଳ ତାହା ହିଁ କଲେ। ଶ୍ରାଦ୍ଧକର୍ମ ସରିଯିବା ପରେ ଯେମିତି ସଞ୍ଜ ନଈ ଅନ୍ଧାର ଘଟିଛି, ତନୁ ମନରେ ଘୋଟିବାକୁ ଲାଗିଲା ଚିନ୍ତା କାମିନୀର କମନୀୟ କାମକଳା। ବେପଥରୁ ସଖୀ ବର୍ଷା ମେଦୁର ଘନ କେଶୀ କଳା ମେଘ, ଉଜାଣି ଫେରୁଛି ଚୁଡ଼ିର ମହ୍ଲାର ସୋହାଗର ସ୍ନେହ ରାଗ। ରାତି ଅଧେ ସଖୀ ଦେଖ ଶ୍ରାବଣର ଚନ୍ଦ୍ରପୁରେ ପ୍ରେମ ପାଗ, ଏବେଳେ ସଜନୀ ଶୁଣିବ ନାହିଁ କି ଦେହ ତଳ ଅଭିଯୋଗ। ଚାରିଆଡ଼େ ଅନ୍ଧାର କିଟିମିଟି। ବିପ୍ର ବାତୁଳ ପ୍ରାୟ ଘରୁ ବାହାରି ପଡ଼ିଲେ। ନଈକୂଳରେ ପହଞ୍ଚି ଦେଖନ୍ତି ତ ପ୍ରବଳ ବଢ଼ି, ସ୍ରୋତ ଯେ କଳନା କରି ହବନି। ଚିନ୍ତାମଣି ବେଶ୍ୟାର ଅଙ୍ଗ ସୁଖ ପାଇଁ ପ୍ରତିକୂଳ ପରିସ୍ଥିତିକୁ ବି ସାମ୍ନା କରିବାକୁ ପଛେଇଲେନି ବିପ୍ର ବିଲ୍ଵମଙ୍ଗଳ। ଡେଇଁ ପଡ଼ିଲେ ଭରା ନଦୀର ସୁଅକୁ। ପ୍ରଥମେ ପାଣି ପିଇଗଲେ। ପାଣି ତଳେ ବୁଡ଼ି ଉଠିଲା ବେଳକୁ ଆଉ ଥଳ ପାଇଲାନି। ଅଗତ୍ୟା ହାତରେ ପଡ଼ିଲା ସୋଲ ପରି ଭାସୁଥିବା ମୁର୍ଦାରଟିଏ। ତାକୁ ଧରି ନଦୀ ପାର ହେଇଗଲେ। କୌଣସି ମତେ କୂଳରେ ଉଠି କାଦୁଅ ସରସର ଦେହରେ ଚିନ୍ତାମଣି ବେଶ୍ୟାର ଘର ପାଖରେ ପହଞ୍ଚିଗଲେ। ଚିନ୍ତାମଣି ବେଶ୍ୟାର ଘର ଚାରିପାଖ ଯାକ ଉଞ୍ଚା ପାଚେରୀ। ପାଚେରୀ ଉପରକୁ ଥିଲା ଗୋଟେ ମୂଷା ଗାତ। ଯେମିତି ହଉ ପଛେ ଡେଇଁବାକୁ ପଡ଼ିବ, କିଛି ଉପାୟ ନଥିଲା। ମୂଷା ଗାତରେ ମୁହଁ ପୁରାଇଥିବା ସାପର ଲାଞ୍ଜକୁ ଧରି ଝୁଲି ପଡ଼ିଲେ ବିଲ୍ଵମଙ୍ଗଳ। ପୃଥୁଳକାୟ ଶରୀରକୁ ଆଉ କି ସମ୍ଭାଳି ହୁଏ? ଦୁଲ କରି ତଳେ କଚାଡ଼ି ହେଇ ପଡ଼ିଲେ। ଆଲୁଅ ଲଗେଇ ଚିନ୍ତାମଣି ବେଶ୍ୟା ଦେଖେ ତ ବିଲ୍ଵମଙ୍ଗଳ। ଧରାଧରି କରି ଭିତରକୁ ନେଲା। ଦେହଯାକ କାଦୁଅ, ମୁର୍ଦାରର ପୂଜରେ ନାକ ଫାଟି ପଡ଼ୁଥାଏ। ଏପରି ଅବସ୍ଥା ଦେଖି ବାରମ୍ବାର ଭର୍ସନା କରିବାକୁ ଲାଗିଲା ଚିନ୍ତାମଣି ବେଶ୍ୟା। କେମିତିକା ବୁଦ୍ଧି ତମର, ଜୀବନକୁ ପରବାୟ ନ କରି ନଦୀ ପାର ହେଇ ଆସିଲ। ମଳ ମୂତ୍ର କର୍ଦ୍ଦମରେ ପଡ଼ି କାଳ ସର୍ପକୁ ରଜୁ ଭାବି ପାଚେରୀ ଚଢ଼ିଲ। ଉପରୁ ପଡ଼ି ମରିଯାଇଥାନ୍ତ, ହେଲେ ବଞ୍ଚିଗଲ। ତୁମ ଜୀବନକୁ ଧିକ୍। ମୁଁ ଜଣେ ସାମାନ୍ୟ ବେଶ୍ୟା, ମହତ୍ଵ ବିକି ପେଟ ପୋଷୁଥିବା ଏକ ହୀନ ପାପୀ କୀଟ। ମୋତେ ଛୁଇଁଲେ ପାପ ହୁଏ। ମୋଠାରେ ଯେତେ ପ୍ରୀତି ରଖିଛ, ସେହି ପ୍ରୀତିର ଶତ ଅଂଶରୁ ଯଦି ଏକ ଅଂଶ ପୀତବାସଙ୍କୁ କରନ୍ତ, ତେବେ ତୁମ ଜୀବନ ପବିତ୍ର ହେଇଯାଆନ୍ତା। ଚିନ୍ତାମଣି ବେଶ୍ୟାର କଥା ଶୁଣି ସତେ ଅବା ବିଲ୍ଵମଙ୍ଗଳଙ୍କ ଜ୍ଞାନ ଉଦୟ ହେଲା। ରକ୍ଷା କର, ରକ୍ଷା କର ଦୀନବନ୍ଧୁ ବୋଲି ଚିତ୍କାର କରିବାକୁ ଲାଗିଲେ। ସହସା ବେଶ୍ୟା ଘରୁ ବାହାରି ପୁନଶ୍ଚ ଦେହ ଜ୍ଞାନ ଭୁଲି ଉଚ୍ଚାରଣ କରିବାକୁ ଲାଗିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।